ସିଦ୍ଧାର୍ଥ ଏମିତି କେମିତି କରିପାରିଲେ? ମୁଁ ସିଦ୍ଧାର୍ଥକୁ ନେଇକି କେତେ ସ୍ୱପ୍ନ ଦେଖିଥିଲି ମାମା, କେତେ ସ୍ୱପ୍ନ ଦେଖିଥିଲି, ହେଲେ ସେ ମୂର୍ଖ ମିଠା ବାଲିକୁ ବାହା ହଉଛନ୍ତି କେମିତି ମାମା?
ନିଜକୁ କଣ୍ଟ୍ରୋଲ କର ଟିନା, ତୁ କଣ ପାଗଳି ହେଇଯାଇଛୁ?
ମୁଁ ପାଗଳି ଯାଇଛି, ମୁଁ ପାଗଳି ଯାଇଛି। ମୁଁ ସିଦ୍ଧାର୍ଥଙ୍କ ବିନା ଗୋଟେ ମୁହୂର୍ତ୍ତ ରହିପାରିବିନି ମାମା, ଗୋଟେ ମୁହୂର୍ତ୍ତ ରହିପାରିବିନି। ମୁଁ କେମିତି ଦେଖିପାରିବି ସିଦ୍ଧାର୍ଥଙ୍କୁ ଆଉ କୋଉ ଝିଅ ସହିତ? ମୁଁ କେମିତି ଦେଖିପାରିବି ମାମା, ମୁଁ କେମିତି ଦେଖିପାରିବି?
ଟିନା, ଏଇଟା ରୋଡ, ସବୁ ଲୋକ ଦେଖୁଛନ୍ତି। ଘରକୁ ଚାଲ, ୟା ପରେ କ'ଣ ହବ ଆମେ ଚିନ୍ତା କରିବା।
ମାମା, ସିଦ୍ଧାର୍ଥ, ମାମା, ସିଦ୍ଧାର୍ଥ, ମାମା।
ନିଅ, ଏଥର କନ୍ୟା ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ନିଅନ୍ତୁ, ବାଁ ହାତ ରଖନ୍ତୁ, ବାଁ ହାତରେ। ହଁ।
ସିଦ୍ଧୁ, ସିଦ୍ଧୁ, ତୁ ଭାବୁଛୁ କ'ଣ? ଝିଲି ସେମିତିରେ ସିନ୍ଦୁର ପିନ୍ଧଉନୁ।
ମୁଁ ତ ସତରେ ଭଲ ପାଇବା, ସମ୍ପର୍କ, ବାହାଘର ଏସବୁକୁ ମାନେ ନା। ଆଶା କରୁଛି ଏ ଝିଲି ନିଜକୁ ମୋ ସ୍ତ୍ରୀ ବୋଲି ଦାବି କରିବନି। ସମସ୍ତଙ୍କୁ କେମିତି ବୁଝେଇବି ଯେ ମୁଁ ଏସବୁ କେବଳ ଜେଜେଙ୍କ ଜୀବନ ବଞ୍ଚିବା ପାଇଁ କରିଛି। ଏ ବାହାଘରଟା କେବଳ ଗୋଟେ ଡ୍ରାମା ଛଡ଼ା ଆଉ କିଛି ବି ନୁହଁ।
ଏଥର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା।
ସିଦ୍ଧୁ, ସିଦ୍ଧୁ, କୁଆଡ଼େ ଯାଉଛୁ ତୁ? ସିଦ୍ଧୁ, କୁଆଡ଼େ ଯାଉଛୁ? ସିଦ୍ଧୁ, ସିଦ୍ଧୁ, ମୋ କଥା ଶୁଣ ସିଦ୍ଧୁ।
ଶଳାବାବୁ, ଶଳାବାବୁ, ଶୁଣ ଶଳାବାବୁ।
ଶଳାବାବୁ ହଠାତ୍ ଗାଡ଼ି ନେଇକି କୁଆଡ଼େ ଚାଲିଗଲେ?
ଭଗବାନ ଜାଣନ୍ତି, ସେ ତ କାହାକୁ କିଛି ରେସ୍ପନ୍ସ ହିଁ କଲାନି। ରାଜୀବ ଭାଇ, ଭିତରେ ଯାଇକି ସମସ୍ତଙ୍କୁ କ'ଣ କହିବା ଏବେ?
ହଁ, ଝିଲିକୁ ଆମେ କ'ଣ କହିବା? ଝିଲି ପାଇଁ ମୋତେ ବହୁତ ଦୁଃଖ ଲାଗୁଛି ରାଜୀବ ଭାଇ। ବିଚାରୀ ଆଉ କେତେ ଝଡ଼କୁ ସାମ୍ନା କରିବ? ତା ସାଙ୍ଗରେ ଯାହା କିଛି ବି ଘଟଣା ଘଟୁଛି ନା, କିଛି ବି ଠିକ୍ ଘଟୁନି।
ସୋନି, ଏସବୁ ବିଷୟରେ ଭାବିକି ଏବେ କିଛି ଲାଭ ନାହିଁ।
ମୋତେ ଲାଗୁଛି ସିଦ୍ଧାର୍ଥ ବୋଧେ ଟିକେ ଏକୁଟିଆ ରହିବାକୁ ଚାହୁଁଛନ୍ତି। ସୋ ଆମେ ସମସ୍ତେ ତାଙ୍କୁ ଟିକେ ଏକା ଛାଡ଼ିଦେବା ଉଚିତ। ହାପି, ତୁ ଗୋଟେ କାମ କର, ମୋବାଇଲ ବାହାର କରିକି ସିଦ୍ଧାର୍ଥକୁ ମେସେଜ କର।
ମେସେଜ?
ହଁ, କହ ଯେ ଘରେ ସମସ୍ତେ ତା ପାଇଁ ଚିନ୍ତାରେ ଅଛନ୍ତି। ଆରେ କ'ଣ ହେଲା? ରିଲାକ୍ସ, କୁଲ୍। ଦେଖ, ଯେଉଁ ପିଲା ନିଜ ଜେଜେବାପାଙ୍କ ପାଇଁ ଏତେ ବଡ଼ ସାକ୍ରିଫାଇସ୍ କଲା, ମୋତେ ଲାଗୁନି ସେମିତି କୌଣସି ଭୁଲ କାମ କରିବ ଯାହା ପାଇଁ ତାଙ୍କ ଜେଜେଙ୍କ ଦେହ ଆହୁରି ଖରାପ ହେବ କି ତାଙ୍କୁ କଷ୍ଟ ହେବ।
ସେଇଆ ହିଁ ହବା ଦରକାର ଅଛି ଭାଇ। ସିଡ୍ ଭାଇ ଅଳ୍ପ ସମୟ ଭିତରେ ଘରକୁ ଫେରିବା ନିହାତି ଦରକାର, ନହେଲେ ଆମ ଝିଲିର କ'ଣ ହବ କୁହ ତ?
ଯାହା ହବା କଥା ତ ହବ ସୁନିଧି। ଆମେ ସମସ୍ତେ ତ ବହୁତ କିଛି ଭାବିଥିଲେ, କିନ୍ତୁ ତା ଭିତରେ ଏତେ ସବୁ ଘଟଣା ଘଟିଯିବ ବୋଲି କିଏ ଜାଣିଥିଲା? ରାଜୀବ ଭାଇ, ତମକୁ କ'ଣ ଲାଗୁଛି, ସିଟ୍ ଭାଇ ବାହା ତ ହେଇଗଲା, ହେଲେ ସେ କ'ଣ କେବେ ଝିଲିକୁ ନିଜ ସ୍ତ୍ରୀ ଭାବରେ ଗ୍ରହଣ କରିବ? ନାଇଁ, ମାନେ ମୁଁ କଥାଟା ଏମିତି ପଚାରୁଛି, କିନ୍ତୁ
ହାପି, ଏସବୁ ଡିସ୍କସନ୍ କରିବା ପାଇଁ ଆମ ପାଖରେ ବହୁତ ସମୟ ଅଛି। ଘରେ ଗେଷ୍ଟ ଅଛନ୍ତି, ଆଗେ ଯାଇକି ଆମେ ଏଇ ସିଚୁଏସନ୍।
ଏ କଥା ତୁ ଜାଣିଛୁ, ଯାହା ହବା କଥା ତ ସେଇଆ ହବ। ଗଣପତି ବାବା ଯାହା କରିବେ ତୁ ସବୁ ତାଙ୍କ ଉପରେ ଛାଡ଼ିଦେବା। ମୋ ଭାଗ୍ୟରେ ଯାହା ଲେଖା ହେଇଛି ମତେ ସେସବୁ ଭୋଗିବାକୁ ପଡ଼ିବ। ୟାଠୁ ଅଧିକା ଚିନ୍ତା ମୁଁ ଆଉ କରିପାରିବିନି।
ଭାଉଜ, ତମେ ଆଉ କନ୍ଦାକଟା କରନି। ଦେଖ, ତମ ବଉଳ ଯାହା ଚାହିଁଥିଲେ ଶେଷରେ ସେଇଆ ହିଁ ତ ହେଲା। ଝିଲି ଠିକ୍ କଥା କହୁଛି। ସବୁ ସେଇ ଗଣପତିଙ୍କ ଉପରେ ଛାଡ଼ିଦିଅ। ସିଏ ତାକୁ କେବେ ହତାଦର କରିବେନି କି କଷ୍ଟ ଦେବେନି। ତମେ ତାଙ୍କ ଉପରେ ଭରସା ରଖ।
ଭରସା ତ ରଖିଛି କାର୍ତ୍ତିକ, ହେଲେ ବାହାଘର ସରୁ ସରୁ ସିଦ୍ଧାର୍ଥ ଏମିତି କାହିଁକି ଚାଲିଗଲେ କୁହ? ସବୁ ମୋ କପାଳ ଦୋଷ କାର୍ତ୍ତିକ। କେଜାଣି ମୋ କପାଳରେ ଆଉ ସବୁ କ'ଣ କ'ଣ ଲେଖା ଅଛି, ମତେ ଆଉ ସବୁ କ'ଣ ଦେଖିବାକୁ ପଡ଼ିବ।
ଆରେ, ଏଇ ତ ରାଜୀବ। କ'ଣ ହେଲା ରାଜୀବ? ସିଧୁ ସାଙ୍ଗରେ କଥା ହେଇପାରିଲନି?
ନାଇଁ ସାନ, ସେ ତ ଗାଡ଼ି ଧରିକି ଚାଲିଗଲା। ମୋତେ କିନ୍ତୁ ଅଜାଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି। ଏବେ ସିନା ସେ ତାଙ୍କ ରୁମ୍ରେ ଅଛନ୍ତି, କିନ୍ତୁ ପରେ ତ ଏକଥା ସେ ନିଶ୍ଚୟ ଜାଣିବେ।
ନା ନା, ବାବାଙ୍କ କାନରେ ଭୁଲରେ ବି କଥା ପହଞ୍ଚିବା କଥା ନୁହଁ। ଆଉ ଥରେ ଯଦି ତାଙ୍କ ଚେଷ୍ଟ ପେନ୍ ହୁଏ, ତାଙ୍କୁ ବଞ୍ଚେଇବା ମୁସ୍କିଲ ହେଇଯିବ।
ଝିଲି, ଝିଲି, ତୁ ମୋଟେ ବି ମନ ଦୁଃଖ କରନା। ଦେଖିବୁ ଦେଖିବୁ, ସବୁ ଠିକ୍ ହେଇଯିବ। ଦେଖ ଝିଲି, ତୁ ଯଦି ଏମିତି ମନ କଷ୍ଟ କରି ଘରେ ରହିବୁ ନା, ତାହେଲେ ଜେଜେକୁ ଆହୁରି ବେଶୀ କଷ୍ଟ ହବ ରେ।
ନା ନା ସୁନିଧି, ମୁଁ ଜମାରୁ ମନ ଦୁଃଖ କରୁନି। ଆରେ ଗଣପତି ପ୍ରଭୁ ତ ଆମକୁ କେତେ ବଡ଼ ହେଲ୍ପ କରିଛନ୍ତି, ଜେଜେବାବୁଙ୍କୁ କେତେ ବଡ଼ ବିପଦରୁ ବଞ୍ଚେଇଛନ୍ତି। ହେ ଗଣପତି ପ୍ରଭୁ, ୟାଠୁ ଭଲ ଆଉ କ'ଣ ହେଇପାରିବ ସୁନିଧି?
ଝିଲି, ତୋ ପରିକା ଝିଅକୁ ନା ଭଲ ନ ପାଇ କେହି ବେଶୀ ଦିନ ରହି ହିଁ ପାରିବେନି ରେ।
ଶୁଣ, ତୁମ ଦୟା କରିକି ଟିକେ ସାବଧାନ ହେଇକି କଥାବାର୍ତ୍ତା କର।
ମୁଁ?
ହଁ ହଁ, ତମେ।
ତମେ ମତେ ସାବଧାନ ହେବାକୁ କହୁଛ? ବାহ, ଏ ଘରେ ସନ୍ଧ୍ୟାରୁ ନେଇ ରାତି ପର୍ଯ୍ୟନ୍ତ ଯେଉଁ ସବୁ ନାଟକ ହେଇଗଲା, ତାପରେ ତ ମୋ ମୁହଁରୁ କଥା ବାହାରିବା ହିଁ ବନ୍ଦ ହେଇଯାଇଛି। ଏଇଟା କ'ଣ ଗୋଟେ ବାହାଘର ହେଲା? ଆଚ୍ଛା ରଞ୍ଜିତ, ତମେ କୁହ, ଆମ ସିଦ୍ଧାର୍ଥ ଯିଏକି ସୁପ୍ ଛଡ଼ା କିଛି ବି ଡିନର କରେନି, କଥା କଥାରେ ଇଂଲିଶ କୁହେ, ଘଣ୍ଟା ଦେଖି ସବୁ କାମ ଠିକ୍ ସମୟରେ ଠିକ୍ ଠିକ୍ କରେ, ସିଏ ପୁଣି ଟିନା ଭଳିଆ ଗୋଟେ ସ୍ମାର୍ଟ ଝିଅ ସାଙ୍ଗରେ ଏତେ ଦିନ ଧରି ମିଳାମିଶା କରିବା ପରେ ହଠାତ୍ ଏମିତି ଏତେ ନାଟକ କରି ଜେଜେଙ୍କ କଥା ଭାବି ଝିଲିକି ବାହା ହେଇଗଲା। କେଜାଣି ଟିନା ଆଜି ସମସ୍ତଙ୍କ ସାମ୍ନାରେ ତାଙ୍କ ସମ୍ପର୍କକୁ ନେଇ ଯାହା ସବୁ କହିଗଲା, ତାପରେ କ'ଣ ତମେ ଭାବୁଛ ଏ ବାହାଘରଟା ବେଶୀ ଦିନ ଲାଷ୍ଟିଂ କରିବ? କ'ଣ ରଞ୍ଜିତ, ଏ ବାହାଘରଟା ଲାଷ୍ଟିଂ କରିବ ତ?
ସେଇ କଥା ତ।
ମା, ଏ ମା, ତୁ କାନ୍ଦେନି ମା, ତୁ ମୋଟେ କାନ୍ଦେନି। ବାବା, ତମେ ଟିକେ ମାକୁ ଏଇଠୁ ନେଇଯାଅ ନା, ତା ଦେହ ଭଲ ନାହିଁ। ମା, ଏ ମା, ତୋ ଦେହ ଭଲ ନାହିଁ ନା, ତୁ ଯା ଟିକେ ଶୋଇ ପଡ଼ିବୁ।
ନା ମା, ମୁଁ ତୋତେ ଛାଡ଼ି କୁଆଡ଼େ ବି ଯିବିନି। ମୁଁ ତୋ ପାଖେ ରହିବି।
ଏ ମା, ତୁ ତ ସବୁବେଳେ କହୁନା ଝିଅ ବାହା ହେଇସାରିଲା ପରେ ଶାଶୁ ଘର ହିଁ ତା ଘର ହେଇଥାଏ। ଦେଖେ ଦେଖେ, ମୁଁ ବାହା ହେଇସାରିଛି ମା, ଦେଖେ ଏବେ ଏଇ ଘର ହଉଛି ମୋ ଘର, ସବୁ ଲୋକ ହଉଛନ୍ତି ମୋ ନିଜ ଲୋକ, ଏଠି ସମସ୍ତେ ଅଛନ୍ତି ମା। ତୁ ଯା ଯା ଟିକେ ଆରାମ କରିବୁ ଯା।
ଝିଲି।
ଭାଉଜ ଚାଲ। ଆସ ଭାଉଜ। ବୁଲୁ।
ଦେଖିଲ, ଦେଖିଲ ତ, ମୁଁ ତୁମକୁ କହିଥିଲି ସାବଧାନ ହେଇକି କଥାବାର୍ତ୍ତା କରିବ, ହେଲେ ତମେ କ'ଣ ଦରକାର ଥିଲା ଏସବୁ କହିବା?
ମୁଁ ତ ସେମିତି କିଛି ଭୁଲ କଥା କହିନି ନା। ଅବଶ୍ୟ ଅପ୍ରିୟ ସତ କଥାଟା ସମସ୍ତଙ୍କୁ କଷ୍ଟ ଦିଏ, ହେଲେ ସେଇଟାକୁ ଯେତେ ଶୀଘ୍ର ଗ୍ରହଣ କରିନେବା ସେଇଟା ଆମ ପାଇଁ ଭଲ।
ହଁ, ସାନ ଭାଉଜ ଠିକ କହୁଛନ୍ତି ପ୍ରକୃତରେ।
ବାସ୍, ବହୁତ ହେଇଗଲା। ସୁଜାତା, ଆଉ ଏମିତି ଛିଡ଼ା ନ ହେଇ ଝିଲିକୁ ନେଇକି ପୂଜା ଘରକୁ ଯାଅ। ସିଏ ଆମ କୁଳଦେବତାଙ୍କୁ ପ୍ରଣାମ କରିବ। ଆରେ ପ୍ଲିଜ୍।
ମୁଁ ତ ବୁଝିପାରୁନି, ଏତେ ସବୁ ନାଟକ ଘଟିଗଲା ପରେ ଆଉ କୁଳଦେବତାଙ୍କୁ ପ୍ରଣାମ କରିକି ଲାଭ କ'ଣ?
ମୁଁ ଯାହା କହିଲି ସେଇଆ କର, ବାସ୍।
ଠିକ ଅଛି। ଏ ସୁନି, ଝିଲିକି ନେଇକି ଠାକୁର ଘରକୁ ଯା। ଆମ ଘରର କୁଳଦେବତା ପ୍ରଣାମ କର। ଆକ୍ଚୁଆଲି ଆମ ଘରର ବିଧି ହେଉଛି ବାହାଘର ପରେ ପୁଅ ବୋହୂ ଦୁଇ ଜଣ ଯାକ ଆସିକି କୁଳଦେବତାଙ୍କୁ ପ୍ରଣାମ କରନ୍ତି। କିନ୍ତୁ ସିଦ୍ଧୁ ତ ଆଜି ତୋତେ ଛାଡ଼ି ମାନେ ବାହାରକୁ ଚାଲି ଯାଇଛି, ସେଥିପାଇଁ ତୋତେ ଏକା ଆଜି ପ୍ରଣାମ କରିବାକୁ ପଡ଼ିବ। ଯା, ପ୍ରଣାମ କର। ମୁଁ ତୋତେ ଆଜି ଗୋଟେ କଥା କହିଦେଉଛି ଝିଲି, ତୋ ଭାଗ୍ୟରେ କ'ଣ ଅଛି କ'ଣ ନାହିଁ ସେ କଥା ମୁଁ ଜାଣିନି, ହେଲେ ମୁଁ ସିଦ୍ଧାର୍ଥକୁ ଯେତିକି ଜାଣିଛି ଏକଥା କହିବି ଯେ ସେ ଗୋଟେ ଅଲଗା ପ୍ରକାରର ପିଲା। ହଠାତ୍ ସେ ଏମିତି ବାହା ହେଇଗଲା କ'ଣ ପାଇଁ ମୁଁ ବୁଝିପାରୁନି। କେଜାଣି ଏ ବାହାଘର ପରେ ତୋତେ କି କି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ କିଏ ଜାଣେ। କିନ୍ତୁ ଗୋଟେ କଥା ମୁଁ ଭଲ ମୁଁ ଯେ ତୋତେ ପସନ୍ଦ କରେନି ଭାବନି, ହେଲେ ମୋ ପସନ୍ଦ ନାପସନ୍ଦରେ କ'ଣ ଅଛି? ତୋ ଜେଜେବାବୁ ତ ତୋତେ ସବୁଠୁ ଅଧିକା ପସନ୍ଦ କରନ୍ତି, ହେଲେ ତାଙ୍କ ପସନ୍ଦ ନାପସନ୍ଦରେ କିଛି ଫରକ ପଡ଼େନି। ପସନ୍ଦ ତ ତୋତେ ସିଦ୍ଧୁ କରିବା ଦରକାର, ଆଉ ତୁ ଭଲ ଭାବରେ ଜାଣିଛୁ ଯେ ସିଦ୍ଧୁ ତୋତେ ପସନ୍ଦ କରେନି ବୋଲି। ସିଦ୍ଧୁର ସ୍ତ୍ରୀ ହେବା କିଛି ସହଜ କଥା ନୁହଁ। ତୁ ଖାଲି ତୋ ଗଣପତି ବାବାଙ୍କୁ ଡାକ, ତତେ ଧୈର୍ଯ୍ୟ ଆଉ ସହନ ଶକ୍ତି ଦିଅନ୍ତୁ। ତୋ ମୁହଁ ଦେଖି ମୁଁ ବୁଝିପାରୁଛି ଯେ ତତେ ମୋ କଥା ଗୁଡ଼ା ତୁ ପସନ୍ଦ ହଉନି ବୋଲି, ହେଲେ କ'ଣ କରିବି? ମୁଁ ସତ କଥା କୁହେ ବୋଲି ଏ ଘରେ ମୋତେ କେହି ବି ପସନ୍ଦ କରନ୍ତିନି। ମୁଁ ଜାଣିଛି ଏ ଘର କ'ଣ, ଆଉ ତତେ ଏ ଘରେ କେତେ ଅପମାନ ସହିବାକୁ ପଡ଼ିବ।
ହେ ପ୍ରଭୁ, ତମେ ମତେ ସବୁ ସହିବାର ଶକ୍ତି ଦିଅ। ମୋର ଆଉ କିଛି ଦରକାର ନାହିଁ। ହଠାତ୍ ତମେ ମୋ ଜୀବନରେ ଗୋଟେ ନୂଆ ମୋଡ଼ ଦେଇଥିଲ, ତା ଦ୍ୱାରା ମୁଁ ଯେମିତି ଭାଙ୍ଗି ନ ପଡ଼େ କି ହାରି ନଯାଏ, ବରଂ ସବୁ ପରିସ୍ଥିତିକୁ ସହଜରେ ସାମ୍ନା କରିପାରେ। କାହିଁକି କାହିଁକି ନା ମୁଁ ଏବେ ଝିଲି ନୁହଁ, ଗୋଟେ ଭଲ ବୋହୂ ହେଇ, ଭଲ ଭାଉଜ ହେଇ, ଭଲ ସ୍ତ୍ରୀ ହେଇ ଆଗକୁ ଚଳିବାକୁ ହବ। ତା ସାଙ୍ଗରେ ମୋ ମା ଆଉ ବୁଲୁର ଦେଖାଶୁଣା କରିବାକୁ ପଡ଼ିବ।
ସାଙ୍ଗରେ ବାହା ଦେବାକୁ ସ୍ୱପ୍ନ ଦେଖିଥିଲା, ଆଜି ସେଇ ଝିଅ ତାକୁ ବାହା ହଉଛି।
Tina, hello Tina, are you okay?
ମୁଁ ଆଣ୍ଟି କହୁଛି ସିଦ୍ଧାର୍ଥ।